ଦେଶରେ କରୋନା ମିଟର ଉପରକୁ ଉଠିବାରେ ଲାଗିଛି। ମାତ୍ର 24 ଘଣ୍ଟାରେ ଦେଶରେ 93,249 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମୟ ମଧ୍ୟରେ 513 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସବୁଠୁ ଉତ୍କଟ ହୋଇଛି ମହାରାଷ୍ଟ୍ରର ସ୍ଥିତି। ଗୋଟିଏ ଦିନରେ ପାଖାପାଖି 50,000 ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ 49,447 ଦୈନିକ ସଂକ୍ରମଣ ଆଉ 277 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ଉପରେ ଲଗାମ ଦେବା ପାଇଁ କଡ଼ାକଡ଼ି ନାଇଟ୍ କର୍ଫ୍ୟୁ ଯାହାକି କରାଯାଇଛି ବା ମହାରାଷ୍ଟ୍ର ସରକାର ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିଛନ୍ତି। ଜରୁରୀ ସେବାକୁ ଛାଡ଼ିଦେଲେ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସବୁ କିଛି ବନ୍ଦ କରିଦିଆଯାଇଛି। ସାପ୍ତାହିକ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି। ପାର୍କ, ମଲ୍, ସିନେମା ହଲ୍ ଆଦିକୁ ମଧ୍ୟ ବନ୍ଦ ରଖାଯିବ। ରେଷ୍ଟୁରାଣ୍ଟଗୁଡ଼ିକ ପାର୍ସଲ ଯୋଗାଇ ପାରିବେ। ସାଧାରଣ ପରିବହନ ଓ ଲୋକାଲ ଟ୍ରେନ୍ଗୁଡ଼ିକ କଟକଣା ଭିତରେ ଚାଲିବ। କର୍ମଚାରୀମାନଙ୍କୁ ଘରୁ କାମ କରିବାକୁ ପରାମର୍ଶ ଦିଆଯାଇଛି। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ମାର୍ଗଦର୍ଶିକା ଜାରି କରିବେ ମହାରାଷ୍ଟ୍ର ସରକାର। ତେବେ ସମ୍ପୂର୍ଣ୍ଣ ଲକଡାଉନ ସପକ୍ଷରେ ନାହାନ୍ତି ସରକାର। ଶିଳ୍ପପତିମାନଙ୍କ ସହିତ ଆଜି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କିପରି ଅର୍ଥନୀତିକୁ ବାଧା ନ ପହଞ୍ଚାଇ କରୋନା ସଂକ୍ରମଣକୁ ରୋକାଯିବ, ଏନେଇ ଆଲୋଚନା ହୋଇଛି।